Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଓଡ଼ିଆରେ ଗୋଟିଏ ଅବଜେକ୍ଟିଭ୍ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଓଡ଼ିଆରେ ଗୋଟିଏ ଅବଜେକ୍ଟିଭର କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ ଦେଇଛି, ବାଡ଼ବ ଉଠଇ ଗିରି ଓଲଟଇ ରେଖାଙ୍କିତ ପଦଟି କାହାକୁ ବୁଝାଏ? ବାଢ଼ବ, ଏ ବାଢ଼ବ ମାନେ କ'ଣ, କାହାକୁ ବୁଝାଉଛି? ଅପସନ୍ ଦେଇଛି ଉଦରର ଅଗ୍ନି, ବନର ଅଗ୍ନି, ଯଜ୍ଞର ଅଗ୍ନି ନା ସମୁଦ୍ରର ଅଗ୍ନି। ତ ଆନ୍ସର୍ କ'ଣ ହେବ? ବାଡ଼ବ ଉଠଇ ଗିରି ଓଲଟଇ, ଆନ୍ସର୍ ହେଇଯିବ ସମୁଦ୍ରର ଅଗ୍ନି। 2 ନମ୍ବର କୋଶ୍ଚିନ୍ ଯିବା। ହେ ମୋର କଲମ କବିତାରେ କବିଙ୍କର କେଉଁ ପ୍ରକାରର ଆଦର୍ଶର ଭୁରି ଭୁରି ନିର୍ଦ୍ଦେଶନ ରହିଛି? ହେ ମୋର କଲମ କବିତାରେ କବିଙ୍କର କେଉଁ ପ୍ରକାର ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି? କେଉଁ ପ୍ରକାର ଆଦର୍ଶ? ଆନ୍ସର୍ ହେଇଯିବ ବୈପ୍ଳବିକ ଆଦର୍ଶ, ଅପସନ୍ ସି ବୈପ୍ଳବିକ ଆଦର୍ଶ। 3 ନମ୍ବର କୋଶ୍ଚିନ୍ ଯିବା। ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦନ ସହ ସମ୍ପୃକ୍ତ ଥିଲେ? ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦନ ସହ ସମ୍ପୃକ୍ତ ଥିଲେ? କେଉଁ ପତ୍ରିକା ହେବ? ଆନ୍ସର୍ ହେଇଯିବ ସମାଜ, ଆଶା ଆଉ ନିଆଁକୁଣ୍ଟା, ସବୁଯାକ। ତ ଆନ୍ସର୍ ହେଇଯିବ କ'ଣ ନା ସବୁଗୁଡ଼ିକ। 4 ନମ୍ବର କୋଶ୍ଚିନ୍ ଯିବା। କବି ପଦ୍ମକୁ କାହାର ଉପମା ସ୍ଥଳ ଭାବେ ବର୍ଣ୍ଣନା କରିଛନ୍ତି? ତ ଆନ୍ସର୍ ହେଇଯିବ କବି ପଦ୍ମକୁ ସର୍ବଶୋଭାର ଉପମା ସ୍ଥଳ ଭାବେ ବର୍ଣ୍ଣନା କରିଛନ୍ତି। 5 ନମ୍ବର କୋଶ୍ଚିନ୍ ଯିବା। ମାନବ ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ତୁଳନା କରାଯାଏ? ମାନବ ଶରୀରର ମୁଖ, ନୟନ, କର ଆଉ ଚରଣକୁ କାହା ସହିତ ତୁଳନା କରାଯାଏ? କାହା ସହିତ ହେବ? ଆନ୍ସର୍ ହେଇଯିବ ପଦ୍ମ ସହିତ। 6 ନମ୍ବର କୋଶ୍ଚିନ୍, କୃଷ୍ଣ କର୍ଣ୍ଣରେ କ'ଣ ଧାରଣ କରୁଥିଲେ? କୃଷ୍ଣ କର୍ଣ୍ଣରେ କ'ଣ ଧାରଣ କରୁଥିଲେ? କ'ଣ ନା କୁଣ୍ଡଳ ଧାରଣ କରୁଥିଲେ। ତାପରେ ଯିବା 7 ନମ୍ବରକୁ। 7 ନମ୍ବର କୋଶ୍ଚିନ୍ କହିଛି, କାହା ମୁଖ ଅନେଇ ବଞ୍ଚିବି କବିତାରେ କେଉଁ ଭାବ ମାର୍ମିକ ଭାବରେ ବର୍ଣ୍ଣିତ? କେଉଁ ଭାବ ବର୍ଣ୍ଣିତ? ଆନ୍ସର୍ ହେଇଯିବ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା। ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ବର୍ଣ୍ଣିତ। 8 ନମ୍ବର କୋଶ୍ଚିନ୍ ଯିବା। ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ମାତାଙ୍କର କ'ଣ ଗାନ କରିଛନ୍ତି? ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ମାତାଙ୍କର କ'ଣ ଗାନ କରିଛନ୍ତି? କ'ଣ ଗାନ କରିଛନ୍ତି? ବନ୍ଦନା, ଅପସନ୍ ସି ବନ୍ଦନା। ଉତ୍କଳ ଭୂମିରେ ନୀଳ ପର୍ବତମାଳା କେଉଁଭଳି ପ୍ରତିଭାତ ହେଉଛି? ଉତ୍କଳ ଭୂମିରେ ନୀଳ ପର୍ବତମାଳା କେଉଁଭଳି ପ୍ରତିଭାତ ହେଉଛି? କେଉଁଭଳି ହେଉଛି? ଆନ୍ସର୍ ହେଇଯିବ ତରଙ୍ଗ ଭଳି ପ୍ରତିଭାତ ହେଉଛି। 10 ନମ୍ବର କୋଶ୍ଚିନ୍ ଯିବା। ଭୁବନ ବିଘୋଷିତ କୀର୍ତ୍ତି ଡ୍ୟାସ୍ ପଠିତ ପଦ୍ୟ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ତ ଭୁବନ ବିଘୋଷିତ କୀର୍ତ୍ତି କ'ଣ? ଅନିନ୍ଦ୍ୟା, ଅପସନ୍ ବି କୀର୍ତ୍ତି ଅନିନ୍ଦ୍ୟା ହେଲା। ତାପରେ ଯିବା ଆମେ 11 ନମ୍ବରକୁ। 11 ନମ୍ବର କୋଶ୍ଚିନ୍ କହିଛି, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କଲେ ମଣିଷରେ ଗଣା ହୁଅନ୍ତୁ, ଏହା ଲେଖକଙ୍କୁ କିଏ କହିଥିଲେ? ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କଲେ ମଣିଷରେ ଗଢ଼ା ହୁଅନ୍ତୁ, ଏଇ କଥା ଲେଖକଙ୍କୁ କିଏ କହିଥିଲେ? କିଏ କହିଥିଲେ? ଆନ୍ସର୍ ହେଇଯିବ ମାଧବ ମିଶ୍ର କହିଥିଲେ। ରୁଷିଆର ବର୍ଣ୍ଣଧାର ଷ୍ଟାଲିନ୍ କେଉଁ ଘରରେ ଜନ୍ମଗ୍ରହଣ କରିଥିଲେ? ରୁଷିଆର ବର୍ଣ୍ଣଧାର ଷ୍ଟାଲିନ୍ କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ ମୋଚି ଘରେ। ଏ ବର୍ଣ୍ଣଧାର ନେଇ କର୍ଣ୍ଣଧାର ବୋଧେ, କର୍ଣ୍ଣଧାର ହେବ। ଷ୍ଟାଲିନ୍ କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? ମୋଚି ଘରେ। 13 ନମ୍ବର କୋଶ୍ଚିନ୍ ଯିବା। କୋଟି କୋଟି ବାମନ ପୃଥିବୀକୁ ଆସି କେଉଁପରି ବଣରେ ଫୁଟି ଝଡ଼ୁଛନ୍ତି? କୋଟି କୋଟି ବାମନ ପୃଥିବୀକୁ ଆସି କେଉଁପରି ବଣରେ ଫୁଟି ଝଡ଼ୁଛନ୍ତି? କେଉଁପରି ବଣ ହେବ? ଆନ୍ସର୍ ହେଇଯିବ ବଣର ମାଳତୀ ପରି ଫୁଟି ଝଡ଼ୁଛନ୍ତି। 14 ନମ୍ବର କୋଶ୍ଚିନ୍ ଯିବା। ଲେଖକ ଅସ୍ଥାୟୀ ମାଇନର ସ୍କୁଲରେ ଘୁରୁଥିଲା ବେଳେ କେଉଁଭଳି ତାଙ୍କ ଜୀବନରେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା? କେଉଁଭଳି ଘଟିଲା? ଆନ୍ସର୍ ହେଇଯିବ ଖୋରଧା ତହସିଲଦାରଙ୍କ ସ୍କୁଲ ପରିଦର୍ଶନ ଯୋଗୁଁ। ଖୋରଧା ତହସିଲଦାରଙ୍କର ସ୍କୁଲ ପରିଦର୍ଶନ ଯୋଗୁଁ। 15 ନମ୍ବର କୋଶ୍ଚିନ୍ ଯିବା। ପୁଅର କେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ଡ୍ୟାସ୍। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ଡ୍ୟାସ୍। ଗଦ୍ୟ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ତ ଝିଅ ପକ୍ଷେ ତାହା କ'ଣ ହେବ? ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ। କେଉଁ ଭାଷାକୁ ସ୍ୱୀକାର ନ କଲେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଜାର ଅଧିକାର ମିଳେ ନାହିଁ? କେଉଁ ଭାଷାକୁ ସ୍ୱୀକାର ନ କଲେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଜାର ଅଧିକାର ମିଳେ ନାହିଁ? କେଉଁ ଭାଷା ନା ଇଂରାଜୀ ଭାଷା।
17 ନମ୍ବର କୋଶ୍ଚିନ୍ ଯିବା। ମାନବର ଆକୃତି, ପ୍ରକୃତି, ଜଳବାୟୁର ଭିନ୍ନତା ସତ୍ତ୍ୱେ ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ମାନବର ଆକୃତି, ପ୍ରକୃତି ଓ ଜଳବାୟୁର ଭିନ୍ନତା ସତ୍ତ୍ୱେ ଅନ୍ୟ ମାନବ ସହିତ ମିଳନ କେଉଁଠାରେ? କେଉଁଠାରେ? ଆନ୍ସର୍ ହେଇଯିବ ଭାବରେ, ଚିନ୍ତାରେ ଆଉ ସଭ୍ୟତାରେ। ହେଲା, ବା ସବୁଗୁଡ଼ିକ ଠିକ୍ ଆନ୍ସର୍ ହେବ। ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ? ନିମ୍ନ ଗତି। ଜଗତ ଚକ୍ଷୁର କେଉଁ ଜାତିର ମୂଲ୍ୟ ନିରନ୍ତର ବଢ଼ୁଛି? ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ନିରନ୍ତର ବଢ଼ୁଛି? କେଉଁ ଜାତି ନା ଜାପାନ ଜାତିର ମୂଲ୍ୟ ନିରନ୍ତର ବଢ଼ୁଛି। 20 ନମ୍ବର କୋଶ୍ଚିନ୍ ଯିବା। ଉତ୍କଳ ଗୌରବ ମଧୁସୂଦନ କେତୋଟି ଦେଶାତ୍ମକ ବୋଧକ କବିତା ରଚନା କରିଥିଲେ? ଉତ୍କଳ ଗୌରବ ମଧୁସୂଦନ କେତୋଟି ଦେଶାତ୍ମକ ବୋଧକ କବିତା ରଚନା କରିଥିଲେ? କେତୋଟି କରିଥିଲେ? ଆନ୍ସର୍ ହେଇଯିବ 7ଟି। ଓକେ, ଆନ୍ସର୍ ହେଇଯିବ 7ଟି। ତାପରେ ଯିବା ଆମେ 21 ନମ୍ବର କୋଶ୍ଚିନ୍କୁ। 21 ନମ୍ବର କୋଶ୍ଚିନ୍ କହିଛି, କେଉଁ ଶବ୍ଦ ବନ୍ଧୁକର ଗୁଳି ପରି ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? କେଉଁ ଶବ୍ଦ ବନ୍ଧୁକର ଗୁଳି ପରି ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଉଥିଲା? କେଉଁ ଶବ୍ଦ ହେବ? ଆନ୍ସର୍ ହେଇଯିବ ସ୍ୱାଧୀନ ଭାରତ କି ଜୟ ଧ୍ୱନିର ଶବ୍ଦ। ରାତ୍ରିର ଶାନ୍ତ ଓ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହେଉଥିଲା? ରାତ୍ରିର ଶାନ୍ତ ଆଉ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଆଉ ଚଞ୍ଚଳ ହୋଇ ଉଠିଲା? କେଉଁ ଧ୍ୱନି? ଆନ୍ସର୍ ହେଇଯିବ ଜୟ ସ୍ୱାଧୀନ ଭାରତ କି ଜୟ। ତାପରେ ଯିବା ଆମେ 23 ନମ୍ବରକୁ। 23 ନମ୍ବର କୋଶ୍ଚିନ୍ କହୁଛି, କେଉଁମାନେ ୟୁନିୟନ୍ ଜାକ୍କୁ ଚିରି ଦେଇଥିଲେ? କେଉଁମାନେ ୟୁନିୟନ୍ ଜାକ୍କୁ ଚିରି ଦେଇଥିଲେ? କେଉଁମାନେ ଚିରିଥିଲେ? ଆନ୍ସର୍ ହେଇଯିବ କେତେଜଣ ସଂଗ୍ରାମୀ କ'ଣ ଯେ ୟୁନିୟନ୍ ଜାକ୍କୁ ଚିରି ଦେଇଥିଲେ। 24 ନମ୍ବର କୋଶ୍ଚିନ୍ ଯିବା। ଖରାରେ ରୋଜଗାର, ବାଟ ଚଲା, ପାଣି ପିଆ ଯୋଗୁଁ ଶଙ୍କାରୀ ବୁଢ଼ାକୁ କ'ଣ ହେଲା? ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ ଯୋଗୁଁ ଶଙ୍କାରୀ ବୁଢ଼ାକୁ କ'ଣ ହେଲା? ଶଙ୍କାରୀ ବୁଢ଼ାକୁ କ'ଣ ହେଇଥିଲା? ଭାରି ଜ୍ୱର ହେଲା। ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? କେତେବେଳେ ପଡ଼ିଲା? ଆନ୍ସର୍ ହେଇଯିବ ନା ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିବାରୁ ତାଙ୍କ ମୁଣ୍ଡରେ କ'ଣ ବଜ୍ର ପଡ଼ିଲା। 26 ନମ୍ବର କୋଶ୍ଚିନ୍ ଯିବା। ବିଧବା ଅବସ୍ଥାରେ ବୋହୂର ପରିଧେୟ କ'ଣ ଥିଲା? ବିଧବା ଅବସ୍ଥାରେ ବୋହୂର ପରିଧେୟ କ'ଣ ଥିଲା ନା ଧଳା ଥାନ ଲୁଗା। ଭେଣ୍ଡାମାନେ କେଉଁ ଗଛ ମୂଳେ ପହଞ୍ଚି ସିନ୍ଦୁର ଲଗାଇବାକୁ ଦଳବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଭେଣ୍ଡାମାନେ କେଉଁ ଗଛ ମୂଳେ ପହଞ୍ଚି ସିନ୍ଦୁର ଲଗାଇବାକୁ ଦଳବେହେରା ନିର୍ଦ୍ଦେଶ ଦେଇଥିଲେ? କେଉଁ ଗଛ ମୂଳରେ ନା ବାହୁତି ବରଗଛ। ହେଲା, ବାହୁତି ବରଗଛ। 28 ନମ୍ବର କୋଶ୍ଚିନ୍ ଯିବା। ଏକାଙ୍କିକା ପ୍ରାରମ୍ଭରେ କେଉଁ ଗାଁର ଦୃଶ୍ୟ ଅବତାରଣ କରାଯାଇଛି? ଏକାଙ୍କିକାର ପ୍ରାରମ୍ଭରେ କେଉଁ ଗାଁର ଦୃଶ୍ୟ ଅବତରଣ କରାଯାଇଛି? କେଉଁ ଗାଁ? ଆନ୍ସର୍ ହେଇଯିବ ମାଣିତ୍ରୀଗଡ଼। ହେଲା, ମାଣିତ୍ରୀଗଡ଼। 29 ନମ୍ବର କୋଶ୍ଚିନ୍ ଯିବା। ଭାଗବତ ଘରେ ପୁରାଣ ପଢ଼ା ଚାଲିଥିଲା ବେଳେ କେଉଁ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ? ଭାଗବତ ଘରେ ପୁରାଣ ପଢ଼ା ଚାଲିଥିଲା ବେଳେ କେଉଁ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ? କିଏ ପହଞ୍ଚିଥିଲେ ନା ବନମାଳୀ ପହଞ୍ଚିଥିଲେ। ଲାଷ୍ଟ କୋଶ୍ଚିନ୍, ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହଉ, ଏହା କାହାର ଉକ୍ତି? ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହଉ, ଏଇଟା କାହାର ଉକ୍ତି ନା ନାଉରୀର ଉକ୍ତି। ଏବେ ଯିବା ଆମେ ଓଡ଼ିଆ ଗ୍ରାମାରକୁ। ଓଡ଼ିଆ ବ୍ୟାକରଣର ଦେଖ ପ୍ରଥମ କୋଶ୍ଚିନ୍ ଯିବା। ତୁମର ଓଡ଼ିଆରେ ଦେଖ 30 ମାର୍କ ବହିରୁ ଆସିବ, ହେଲା, ଆଉ 20 ମାର୍କ ତୁମର ଓଡ଼ିଆ ବ୍ୟାକରଣରୁ ଆସିବ। ତ ବ୍ୟାକରଣ ବିଭାଗ ଦେଖିବା। କେଉଁ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦ ବଗ ସ୍ତ୍ରୀଲିଙ୍ଗ ଶବ୍ଦ ବଗୁଲିରେ ପରିଣତ ହେଇଛି? ବଗ ବଗୁଲି ଯେଉଁ ପରିଣତ ହେଇଛି କେଉଁ ପୁଲ୍ଲିଙ୍ଗ ଶବ୍ଦ ଯୋଗୁଁ ହେଇଛି? କେଉଁ ଶବ୍ଦ ଯୋଗୁଁ? ଆନ୍ସର୍ ହେଇଯିବ ଉଳି, ବଗୁଳି, ଉଳି। ହେଲା। କେଉଁଟି ଏକ ବଚନ ପାଇଁ ବ୍ୟବହୃତ ଚିହ୍ନ ନୁହେଁ? ଏଥିମଧ୍ୟରୁ କେଉଁଟା ଏକ ବଚନ ପାଇଁ ବ୍ୟବହାର କରାଯାଏ ନାହିଁ? କେଉଁଟା ହେଇଯିବ? ଦଳ। ଦଳ ଗୋଟେ କ'ଣ? ବହୁ ବଚନ। 33 ନମ୍ବର କୋଶ୍ଚିନ୍ ଯିବା। ଆବାହନ ବିପରୀତ ବୋଧକ ଶବ୍ଦ କ'ଣ ହେବ? ଆବାହନର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଆବାହନର କ'ଣ ହେବ? ଆବାହନର କ'ଣ? ବିସର୍ଜନ ହେବ, ଅପସନ୍ ସି ବିସର୍ଜନ। 34 ନମ୍ବର କୋଶ୍ଚିନ୍ ଯିବା। ମୌଜ ମଜଲିସ୍ ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ମୌଜ ମଜଲିସ୍ ଗୋଟିଏ କେଉଁ ପ୍ରକାର ଯୁଗ୍ମ ଶବ୍ଦ? କେଉଁ ଶବ୍ଦ? ଆନ୍ସର୍ ହେବ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ପ୍ରକୃତି ସହିତ କାହାର ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୁଏ? ପ୍ରକୃତି ସହିତ କାହାର ଯୁଗରେ ନୂତନ ଶବ୍ଦ ସୃଷ୍ଟି ହୁଏ? କାହା ସହିତ ନା ପ୍ରକୃତି ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ନୂତନ ଶବ୍ଦ ସୃଷ୍ଟି ହୁଏ। ଜୟଦ୍ରଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜୟଦ୍ରଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ଆମର ଜୟତ ଯୁକ୍ତ ରଥ। 37 ନମ୍ବର କୋଶ୍ଚିନ୍ ଯିବା। ବିପଦ ପ୍ଲସ୍ ଜନକ, ବିପଦ ପ୍ଲସ୍ ଜନକ ସନ୍ଧି କଲେ କ'ଣ ହେବ? ବିପଦ ପ୍ଲସ୍ ଜନକକୁ ସନ୍ଧି କଲେ କ'ଣ ହେବ ନା ବିପଦଜନକ। E plus U is equal to U, ଏହି ଧାରାରେ କେଉଁ ଶବ୍ଦଟି ଗଠିତ ନୁହେଁ? E plus U is equal to U, ଏହି ଧାରାରେ କେଉଁ ଶବ୍ଦଟି ଗଠିତ ନୁହେଁ? କେଉଁଟା ନା ଏଇଟା ଗଠିତ ନୁହେଁ, ଅପସନ୍ ସି ଅତ୍ୟୁର୍ଦ୍ଧ। ଅନୁଚ୍ଛେଦ, ଏହି ଶବ୍ଦର କେଉଁ ଶବ୍ଦ ସହ ସନ୍ଧିଗତ ସମ୍ପର୍କ ରହିଛି? ଅନୁଚ୍ଛେଦ ସହିତ କେଉଁ ଶବ୍ଦ ସହ ସନ୍ଧିଗତ ସମ୍ପର୍କ ରହିଛି? କେଉଁ ଶବ୍ଦ ସହ ନା ବିଚ୍ଛେଦ, ଅନୁଚ୍ଛେଦ ଆଉ ବିଚ୍ଛେଦ। 40 ନମ୍ବର କୋଶ୍ଚିନ୍ ଯିବା। ଭିନ୍ନଧର୍ମୀ ଶବ୍ଦକୁ ଚୟନ କର। ନୟନ, ଶୟନ, ଗାୟକ, ବୟନ। ଏଥିମଧ୍ୟରୁ ଭିନ୍ନଧର୍ମୀ ଶବ୍ଦ କେଉଁଟା? କେଉଁଟା ହେଇଯିବ ଆମର? କ'ଣ ଗାୟକ ହେବ। ତଥୈବ, ତଥୈବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥୈବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ତଥାଯୁକ୍ତ ଏବ। ବିସର୍ଗ ଓରେ ପରିଣତ ହୋଇଥିବା ସନ୍ଧି କେଉଁଠି ନୁହେଁ? ବିସର୍ଗ ଓରେ ପରିଣତ ହୋଇଥିବା ସନ୍ଧି କେଉଁଟା ନୁହେଁ? କେଉଁଟା ନୁହେଁ? ଆନ୍ସର୍ ହେଇଯିବ ନିର୍ଜନ। ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଉପସର୍ଗ ଶବ୍ଦରେ କେଉଁ ଧାତୁ ଅଛି? କେଉଁ ଧାତୁ ନା ସୃଜ ଧାତୁ ଅଛି। 44 ନମ୍ବର କୋଶ୍ଚିନ୍ ଯିବା। ଉପସର୍ଗ ଦ୍ୱାରା ମୂଳ ଅର୍ଥର ପରିବର୍ତ୍ତନ ହୋଇଥିବା ଶବ୍ଦ କେଉଁଟା ନୁହେଁ? ଉପସର୍ଗ ଦ୍ୱାରା ମୂଳ ଅର୍ଥର ପରିବର୍ତ୍ତନ ହେଉଥିବା ଶବ୍ଦ କେଉଁଟା ନୁହେଁ? କେଉଁଟା ହେଇଯିବ? ଅନୁକରଣ ହେବ। କେଉଁଟି ସଂସ୍କୃତ ଉପସର୍ଗ ନୁହେଁ? ଏଥିମଧ୍ୟରୁ କେଉଁଟା ସଂସ୍କୃତ ଉପସର୍ଗ ନୁହେଁ? କେଉଁଟା ହେଇଯିବ? ବଦ ହେଲା। ଓଡ଼ିଶାରେ ସାଧାରଣତଃ କେଉଁ ପ୍ରକାର ବାକ୍ୟରେ କର୍ତ୍ତା ଉଭୟ ରହେ? ଓଡ଼ିଶାରେ, ସରି, ଓଡ଼ିଆରେ ସାଧାରଣତଃ କେଉଁ ପ୍ରକାର ବାକ୍ୟରେ କର୍ତ୍ତା ଉଭୟ ରହିଥାଏ? କେଉଁ ପ୍ରକାର ବାକ୍ୟରେ ନା ଆଦେଶାତ୍ମକ ବାକ୍ୟରେ କର୍ତ୍ତା ଉଭୟ ରହିଥାଏ। 47 ନମ୍ବର କୋଶ୍ଚିନ୍, ସୁନନ୍ଦା ସଙ୍ଗୀତରେ ନିପୁଣ, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ସୁନନ୍ଦା ସଙ୍ଗୀତରେ ନିପୁଣ, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ତ ସକାରଣ ବିଭକ୍ତି କ'ଣ ହେବ? ନିପୁଣ ଶବ୍ଦ ଯୁଗରେ ସପ୍ତମୀ। 48 ନମ୍ବର କୋଶ୍ଚିନ୍, ପୁରେ ପୁରେ ଆଜି ବିପ୍ଳବର ନିଆଁ ବିଦ୍ରୋହୀ କୂଳ ଜାଳେ, ରେଖାଙ୍କିତ ପଦର ସକାରଣ ବିଭକ୍ତି କେଉଁଟା? ଏହାର ସକାରଣ ବିଭକ୍ତି କେଉଁଟା ହେବ ନା ବିପ୍ସାର୍ଥରେ ସପ୍ତମୀ। ତାପରେ ଯିବା ଆମେ 49 ନମ୍ବର କୋଶ୍ଚିନ୍କୁ। ବଡ଼ ଦେଉଳରୁ ପଥର ଖସିଲା, ରେଖାଙ୍କିତ ପଦର ସକାରଣ ବିଭକ୍ତି କେଉଁଟା? ବଡ଼ ଦେଉଳରୁ ପଥର ଖସିଲା, ରେଖାଙ୍କିତ ପଦର ସକାରଣ ବିଭକ୍ତି କେଉଁଟା? କେଉଁଟା ହେବ ନା ଆପାଦନ କାରକର ପଞ୍ଚମୀ। ବଡ଼ ଦେଉଳରୁ ହେଲା ଆପାଦନ କାରକର ପଞ୍ଚମୀ। ସକାରଣ ବିଭକ୍ତି ଅନୁଯାୟୀ ଭିନ୍ନ ବାକ୍ୟ କେଉଁଟା? ସକାରଣ ବିଭକ୍ତି ଅନୁଯାୟୀ ଭିନ୍ନ ବାକ୍ୟଟି କେଉଁଟା? କେଉଁଟା ହେବ? ସେ ରୋଗରେ କଷ୍ଟ ପାଉଛି, ଅପସନ୍ ଡି, ସେ ରୋଗରେ କଷ୍ଟ ପାଉଛି। ତ ଇଏ ଥିଲା ତୁମର ଓଡ଼ିଆର ଅବଜେକ୍ଟିଭର ଗୋଟେ କୋଶ୍ଚିନ୍ ସେଟ୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ପ୍ରତ୍ୟେକ ଭିଡ଼ିଓରେ ତୁମର କୋଶ୍ଚିନ୍ ସେଟ୍ ଅପଲୋଡ଼ କରାଯିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।